ଚିଟଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇଥିବା ନେତାଙ୍କ ବିରୋଧରେ ହେବ କଡ଼ା ପଦକ୍ଷେପ। ଏମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚିଟଫଣ୍ଡରେ ଜଡ଼ିତ ହୋଇ ଜେଲ୍ ଯାଇଥିବା ନେତାଙ୍କୁ ମିଳି ନପାରେ ଦଳୀୟ ଟିକେଟ୍। ବିଜେଡି ଭିତର ମହଲରୁ ଏଭଳି ଆଭାସ ମିଳିଛି। ଏହାର ସୁରାଗ ଦେଇଛନ୍ତି ଖୋଦ୍ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା। ନିର୍ବାଚନ ଲଢ଼ିବା ପାଇଁ ଦଳ ତାଙ୍କୁ ମନା କରିଛି। ନବୀନ ନିବାସରୁ ଫେରିବା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ସେଭଳି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା, କିନ୍ତୁ ନିର୍ବାଚନ ଉପରେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅକୁ ବାଙ୍କିରୁ ବିଜେଡି ପ୍ରାର୍ଥୀ କରିପାରେ। ଏହି ଦୁଇ ନେତାଙ୍କ ପରେ ଏବେ ସମସ୍ତଙ୍କ ନଜର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଉପରେ। ତାଙ୍କ କ୍ଷେତ୍ରରେ ଦଳ କେଉଁ ରଣନୀତି ଆପଣାଇବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତାଙ୍କୁ ଦଳ ଟିକେଟ୍ ଦେବ ନା ତାଙ୍କ ପରିବାରର ଆଉ କାହାକୁ ଦେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ଦଳର ସିଦ୍ଧାନ୍ତ 2019 ନିର୍ବାଚନ ଆମେମାନେ ଲଢ଼ିବୁ ନାହିଁ, ସେଇ ଆକାରରେ ଆମକୁ ମଧ୍ୟ ଦଳ ଜଣାଇ। ହଁ,
ଆପଣ ଏ ନିଷ୍ପତ୍ତିରେ ସହମତ?
ପରବର୍ତ୍ତୀ ସମୟରେ ସେଟା କହିବି।